ଚାନ୍ଦବାଲି ଏନ୍ଏସି ବିଶିଷ୍ଟ ବଂଶୀବାଦକ ରଘୁବୀର ପ୍ରତାପ ରାୟଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ସଭା। ବିଶିଷ୍ଟ ବଂଶୀବାଦକ ତଥା ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ରଘୁବୀର ପ୍ରତାପ ରାୟଙ୍କ ଏକାଦଶାହରେ ଚାନ୍ଦବାଲି ଏନ୍ଏସି ବିଜୁ ସ୍ମୃତି ଭବନ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ତାରପଦ ମହାନ୍ତିଙ୍କ ସଭାପତିତ୍ୱରେ ଚାନ୍ଦବାଲି ଅଞ୍ଚଳର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ସହ ବହୁ ଛାମୁଆ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ରଘୁବୀର ପ୍ରତାପ ରାୟ ହେଉଛନ୍ତି ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ରାଜନେତା ସ୍ୱର୍ଗତ ଗିରୀଶ ରାୟଙ୍କ ପୁତ୍ର। ରଘୁବୀର ଚାନ୍ଦବାଲି ଅଞ୍ଚଳରେ ବିଶିଷ୍ଟ ବଂଶୀବାଦକ ସହ ଜଣେ ସଫଳ କ୍ରୀଡ଼ାବିତ୍ ଭାବରେ ତାଙ୍କର ବେଶ୍ ସୁନାମ ଥିଲା ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଧଳ, ସମାଜସେବୀ ସୁଧୀର ମହାନ୍ତି, ବିଶ୍ୱକେଶରୀ ମହାନ୍ତି ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।